Hi friend, good morning. ଦେଖନ୍ତୁ, ମୋର ଏବେ କ'ଣ ଚାଲିଛି। ଚୁଡ଼ା ମୋର ଆଉ ଶାଗୁ, ବାଦାମ ଆଉ ଗହମ ସବୁ ଭାଜିକିରି ରଖିଛି। ମୁଁ ଏବେ ନେବି ଛତୁଆ ପେଡ଼ିବା ପାଇଁ। ଛତୁଆ ପେଡ଼ିବି, ଭାଜିଲି ଏବେ, ଆଉ ଲେଟ୍ ହେଲାଣି, ରୋଷେଇ ବି କରିବି। ରୋଷେଇ ସାରିକିରି ଯିବି, କାହିଁକିନା ଯାଆନ୍ତି ଉପରେ ଯାଇଥାନ୍ତି, 4ଟା ବେଳକୁ ଯାଇଥାନ୍ତି, କିନ୍ତୁ ହେବନି, ବର୍ଷା ହେଉଛି ସନ୍ଧ୍ୟାବେଳକୁ, ତେଣୁ ହେବନି ଟାଇମ୍। ମୁଁ ଏବେ ଯିବି, ତାକୁ ପେଡ଼ିବି, ଆଣିବି। କେତେ ଟାଇମ୍ ହେଲାଣି ଦେଖନ୍ତୁ, ଖରା ବି ଟିକେ ଟିକେ ମାଡ଼ୁଛି ଯେ। ଛତୁଆ ଭଜା ମୁଁ ସବୁ ଯାହା ରେଡ଼ି କରିଥିଲି, ତାକୁ ସବୁ ଭାଜିକି ରେଡ଼ି କରି ଥୋଇଛି, ନେବି। ପିଲାଙ୍କର ଏଇଠି ପାଠପଢ଼ା ଚାଲିଛି। ମୋ ପୁଅର ବି ଅନଲାଇନ୍ କ୍ଲାସ୍ କଲା, ଏବେ ସରିଲା, ଆଉ ମୋ ଝିଅର ବି ସରିଲା। ଦେଖନ୍ତୁ, ହାଇ କର।
ହାଇ।
ଲେଖା ଆରମ୍ଭ ହେଲାଣି?
ହଁ।
ଏବେ ଜଷ୍ଟ ସରିଲା। ହାଇ କର ଜିନୁ।
ହାଇ।
ଏବେ କ୍ଲାସ୍ ସରିଲା, ପୁଅର ସରିଲା, ଝିଅର ସରିଲା। ମୁଁ ଏବେ ଲଞ୍ଚ କରିବାକୁ, ଲଞ୍ଚ ପ୍ରସ୍ତୁତ କରିବାକୁ ଏବେ ଯିବି। ଆଜି ତ ଗୁରୁବାର, ଆଜି ହେବ ବିନା ପିଆଜ ରସୁଣ। ବହୁତ ଗରମ ଲାଗୁଛି। ବିନା ପିଆଜ ରସୁଣରେ ଅରୁଆ ଡାଲମା ହେବ। କ'ଣ କରିବି, ଭଜା ହେବ, କ'ଣ କରିବି? ପାମ୍ପଡ଼ ଫାମ୍ପଡ଼ ଅଇନେ ତ ଯିବି ତ ଛତୁଆ ପଡ଼ିବା ପାଇଁ। ପାମ୍ପଡ଼ ନଥିଲା ଘରେ, ପାମ୍ପଡ଼ ଯିବି ଆଣିବି, କ'ଣ କରିବି, ଛାଣିବି। ତାକୁ ମୁଁ ଦେଇଛି ସ୍ପେଲିଂ ଲେଖିବାକୁ, ଲେଖୁନୁ। ଏଲିଫ୍ୟାଣ୍ଟ, ଫ୍ରଗ୍, ଗ୍ରେପ୍ସ, ହେନ୍। ତାକୁ କାଲି ମୁଁ ଯାଇଥିଲି ରାତିରେ, ତାକୁ ଯୋଡ଼େ ଚାରିଟା ୱାର୍ଡ଼ ଦେଇକି ଯାଇଥିଲି। କ'ଣ କ'ଣ କହିବୁ ଟି?
ଆପଲ।
ହୁଁ, ଚେକଅପ୍ କର, ଚେକଅପ୍।
Apple. APPLE, apple.
ବଡ଼ ପାଟିରେ କହ। ହଁ, ତାପରେ?
Ball. BALL, ball.
ହୁଁ।
କ୍ୟାଟ୍।
ବି ପରେ ସି।
A T, cat.
କ'ଣ ଅଛି?
C T, cat. C A T, cat. C A T, cat.
ହୁଁ।
Dog. DOG, dog.
କାଲି ତ କହିଛି, ଆଜି ଏ ଚାରିଟା ହେବ, ଏ ଫୋରଟା। ଏଲିଫ୍ୟାଣ୍ଟ, ଫ୍ରଗ୍, ଗ୍ରେପ୍ସ, ଫଟାଫଟ ଫଟାଫଟ। ଏଲିଫ୍ୟାଣ୍ଟ, ଫୋରଟା।
1, 2, 3, 4. 1, 2, 3, 4.
ମୁଁ ରୋଷେଇ ସରିବା ଭିତରେ ତୁ କରିଦେବୁ ଆଉ ପାଠଟା।
ସବୁ।
ସେ ପୁରା ଛାନିଆ ହେଇଗଲେ ସବୁ। ଯିବା, ମୁଁ ଏବେ ରୋଷେଇଟା କରିବି, ଲେଟ୍ ହେବ। ମୁଁ ଯିବି ଫେରେ ଛତୁଆ ପଡ଼ିବ, ଖରା ବି ପ୍ରବଳ ହେଲାଣି। ପରେ କଥା ହେବି ଆପଣମାନଙ୍କ ସାଙ୍ଗରେ, ରଖୁଛି, bye bye. Hi friend, good afternoon. ଏବେ ଟାଇମ୍ ହେଲାଣି 11:30, 11:30, 12ଟା ହେବ ହେଲାଣି, ଆସି 12ଟା ହେଲାଣି। ହଁ, ସେ କହୁଛି ଯିବ ମୋ ସାଙ୍ଗରେ। ମୁଁ ଯାଉଛି ଛତୁଆ ପେଡ଼ିବି ଆଉ ଗହମ ପେଡ଼ିବି ଆଉ ରୋଷେଇ ମୁଁ ଅଧା କରିଛି। ଦେଖନ୍ତୁ, ରୋଷେଇ ଡାଲମାଟା ସିଟି ମାରିଛି, ଡାଲମାଟା ଏଇଠି ସିଝା ହେଇ ଥୁଆ ହେଇଛି। ଭାତଟା ମୁଁ ଏଇଠି ଖାଲି କରିକି ଥୋଇଛି। ଆଇଲେ ଛୁଙ୍କ ମାରିବି ଆଉ ଯାହା କରିବି। ଡେରି ହେଲେ ମୁଁ ଯାଇ ଆସେ। ଆଇଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ରଖୁଛି, ବାଇ ବାଇ। ଦେଖନ୍ତୁ, ଏବେ ମୁଁ ଯାଉଛି ଛତୁଆ ପେଡ଼ିବା ପାଇଁ। ଗହମଟା ଛତୁଆଟା ଥିଲା, କାହିଁକିନା ବର୍ଷା ପ୍ରବଳ ଜୋରେ ଉଠେଇଥିଲା। ମୁଁ ଯେମିତି ଜଷ୍ଟ ପହଞ୍ଚିକିରି, ମାନେ ଭିଡ଼ ବୋଲିକିରି ଚକିରେ ବହୁତ ଭିଡ଼, ମୋତେ ତଥାପି 7 8 ନମ୍ବରରେ ମୁଁ ରହିଲି। ତଥାପି ମୁଁ କହିକିରି ରିକ୍ୱେଷ୍ଟ କରି, ସିଏ ବି ଭାଇନା ବି ବହୁତ ଭଲ, ରିକ୍ୱେଷ୍ଟ କରିବାରୁ ସିଏ ମୋର ଟିକେ ଆଗ ପକେଇଦେଲେ, କାହିଁକିନା ବର୍ଷା ଆସିଲାଣି। କହିଲେ ମୁଁ ସବୁବେଳେ ନିଏ ନା, ସେ ପରିଚିତ ଲୋକ। ସେ ସେଠି କହିଲେ, ହଉ, ଆପଣଙ୍କର ଆମେ ଆଗ ପକାଇ ଦେଉଛୁ। ଦେଖନ୍ତୁ, ମୁଁ ସେଇଠି ଭିଡ଼ିଓଟା ଇଏ କଲି, କାହିଁକିନା ମୁଁ ଇଏ ଭିଡ଼ିଓ ସୁଟ୍ କରିବା ପାଇଁ କେମିତି ବର୍ଷା ଆସୁଥିଲା, ସାଙ୍ଗରେ ବି ସାମାନ ପତ୍ର ସବୁ ଖେଳିଆ ହେଇ ପଡ଼ିଛି, ସେସବୁ ବି କରିଥିଲେ, ବର୍ଷା ବି ଟିକେ ଟିକେ ପକାଉଥିଲା। ତରବର ତରବରରେ ମୁଁ ଏତିକି ଭିଡ଼ିଓଟା ସୁଟ୍ କରିଛି, ଦେଖନ୍ତୁ। ବହୁତ ସମୟ ପରେ କଥା ହେଉଛି। ମୁଁ କଥା ହେଇଥିଲି କେତେବେଳେ? 12ଟାରେ, ହଁ, 12ଟା ହେବ। ଯାଇଥିଲି ବାହାରକୁ। ବାହାରକୁ ଗଲି, ଛତୁଆ ଆଉ ଗହମ ପେଡ଼ିକିରି ଆଣିଲି। ଡ୍ୟାନ୍ସ କରୁଛି ଦେଖନ୍ତୁ, କେମିତିଆ ଡ୍ୟାନ୍ସ କରୁଛି ଦେଖନ୍ତୁ। ଥାଳିରେ ତାର ଖିଆ ହେଉଛି ଦେଖନ୍ତୁ। ହଁ ଗଞ୍ଜୁ।
ପାଚିଲା ଭଣ୍ଡା।
ପାଚିଲା ଭଣ୍ଡା ତାର ମାନେ ପୁରା ପ୍ରିୟ ଜିନିଷ ସିଏ। ନେ ତୁ ନେ, ହାଇ କର। ଯାଇଥିଲି, ଆସିଲି, ମୋର ହେଇଗଲା ଗୋଟେ ହେଇଗଲା, ଗୋଟେ ହେଇଗଲା। ଲାଗିଛି ଏଇଟା, ଚୋପାଟା ଲାଗିଛି। ଗୋଟେ ହେଲା। ମୁଁ ଖାଲି ଭାତଟା ଡାଲମାଟା ଇଏ କରିଥିଲି। ଡାଲମାଟା ତ ଇଏ କଲି, ତଡ଼କା ମାଇଲି। ଆଉ ତାପରେ ହେଉଛି ପାମ୍ପଡ଼ଟା ଆଣିଥିଲି। ମୁଁ କହୁଥିଲି ପାମ୍ପଡ଼ଟା ଆଣିବି ବୋଲି। ବଢ଼ିଆ ପାମ୍ପଡ଼ ବି ସେଠି ଅଛି। ପାମ୍ପଡ଼ ଆଣିଲି, ପାମ୍ପଡ଼ଟା ଛାଣିଲୁ। ଆଉ ବାସ୍ ମୁଁ କିଛି କରିନି, ଖାଲି ଆଳୁଟା ଚୁନି ଭାଜିଲି, ସେ ଖାଇଲୁ। ଆଉ ମୁଁ ଇଏ ଭଣ୍ଡାଟା ଆଣିଥିଲି, ଦେଖନ୍ତୁ, ମାନେ ବଢ଼ିଆ ଭଣ୍ଡା, ବଢ଼ିଆ ମିଠା, ମାନେ ବହୁତ ନୁହଁ? କେମିତି ଲାଗୁଛି? ମିଠା ନୁହଁ? ବହୁତ ବଢ଼ିଆ ମିଠା। କେଜି 40 ଟଙ୍କା। ନେ ଏ ନେ। କାଲି ଆଣିଥିଲି ଏଇଟା, କାଲି ଆଣିଥିଲି, କ୍ଷୀର ପାଇଁ ଆଣିଥିଲି, କ୍ୟାଣ୍ଟିନ୍ରୁ ଆଣିଥିଲି। ବଢ଼ିଆ ଲାଗୁଛି। ରାତିରେ ଆଉ ଡିନରରେ କିଛି ନାହିଁ, ଡାଲମା ଅଛି ଆଉ ରୁଟିଟା ହେବ। ଆର ଫ୍ରୁଟ୍ ଯିବନି, ଫ୍ରୁଟ୍ ଜିନିଷ ହେଲେ ଆର ଓକାର ଉଠିବ ନା, ଆଉ ଖାଇଲେ ଭଲ। ସେ ଥାଳି ଧରିକିରି ବୁଲୁଛି, ଖାଉଛି। ତାର ଏଇଟା ପୁରା ପୁରା ପ୍ରିୟ। ଗାଁରେ ଏଗୁଡ଼ା ଗଛରେ ପାଚେ, କାଉ ଖାଏ। ଆମେ ବି ଦେଖୁଛୁ, ଆମ ଗଛରେ ପାଚିଥିବ, ଯଦି ଆମେ ଆଣିନଥିବୁ ତାକୁ କାଉ ବାଦୁଡ଼ି ସବୁ ଶେଷ କରିଦିଅନ୍ତି। କିନ୍ତୁ ଗାଁରେ ସେଥିରେ ପାଚିଲା ଭଣ୍ଡା ପାଇଁ ପ୍ରତି ସେମିତି ନୁହେଁ, ଯିଏ ଭଲ ପାଇଲେ ଯିଏ ଖାଆନ୍ତି, ନହେଲେ ନାହିଁ। କିନ୍ତୁ ଏଠି ବହୁତ ଇଏ ଭଣ୍ଡାଟା ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି କ୍ଷୀର ପାଇଁକା ଯିବି। ଏ ତ ମୋର ନୀତିଦିନିଆ ଡ୍ୟୁଟି, ଆଉ ସେଇଟା କ'ଣ କରିବାକୁ ପଡ଼ିବ? ସେ ଚକୋଲେଟ୍ ଭଳିଆ ତାକୁ ଚୁଚୁମୁଚି ଟିକେ ଚୋବେଇ ହଉନୁ ବାବା। ସେସବୁ ଜିନିଷ ଖାଇବନି ତ, ଭଲ ଲାଗୁନି। ଟାଇମ୍ ହେଲାଣି 7ଟା 15 20 ହେଲାଣି। 7ଟା 50ରେ ମୁଁ ଯିବି। ଚୋବେଇକିରି ଢୋକିଦିଏ। ନା ନା, ସେମିତି ହୁଅନ୍ତିନି, କାହିଁକି ଢୋକନ୍ତି? ସେ ଭଲ ଖାଇଲେ। ଆମ୍ବ ନୁହଁ, ଭଣ୍ଡା। ଆମ୍ବ ତାର ପୁରା ଫେଭରେଟ୍ ଜିନିଷ। ବିଜୁଳି କେତେ ଜୋରେ ମାରିଛି ନୁହଁ? ବିଜୁଳି ଭାରି ଜୋରେ ମାରିଛି। ବର୍ଷା ବି ଉଠେଇଛି। ବର୍ଷା ହେଲେ ବି ଆଉ ଯାଇ ହେବନି କ୍ଷୀର ପାଇଁ, ଯାହାହେଲେ ଯିବାକୁ ପଡ଼ିବ। କାହିଁକିନା ବହୁତ ଥର ଇଏ ବର୍ଷା ହେଲେ ବନ୍ଦ ହେଉଛି। ଆମେ ସିନା ବର୍ଷା ହେଉଛି ବୋଲି ଯାଉନୁ, ସିଏ କ୍ଷୀରବାଲା ଆସିକିରି ୱେଟ୍ କରୁଛି, ଭଲ ଲାଗୁନି। ଯାହାହେଲେ ସିଏ ଗୋଟେ ତ ଫେରେ ଚାଷୀଟା ଫେରେ ରହିବ ନା ନାହିଁ? ଆଉ ଭଲ ଲାଗୁନି ବି। ଚାରିଥର ତାର ବନ୍ଦ ହେଇଗଲାଣି ବର୍ଷା ଯୋଗୁରୁ ବି। ସିଏ ବି ମନ ଖରାପ କରୁଥିଲା, ବନ୍ଦ ହେଇଯାଇଛି। ମୁଁ ବି ତାଙ୍କୁ କହୁଥିଲି, ମୁଁ କହିଲି ପନିର ଦେଇଦେବ। ସେ କହୁଥିଲେ ପନିର ହେଲେ ମୁଁ ଆଣିବି। କେଜାଣି କ'ଣ କରନ୍ତି, ଆଜି ଆଣିବି କି କ'ଣ କରିବ। କାଲି କହିଥିଲୁ, ତୁମେ ଯେଉଁ କ୍ଷୀର ଆମର ବନ୍ଦ ହେଇଛି ଆଉ ଆମର ପନିର ଦେଇଦେବ। ସେ ସେଇଠୁ କ'ଣ କହୁଥିଲେ, କହିଲେ ହଁ ଆଣିବି ବୋଲିକି। ତ କ'ଣ କରନ୍ତି କେଜାଣି, ଆଣିବେ କି କ'ଣ କରିବେ। ଦେଖନ୍ତୁ, ଡ୍ୟାନ୍ସ ହେଉଛି, ଆପଣ ଦେଖନ୍ତୁ। କ୍ୟାମେରା ପଛପଟେ ଭାରି ଡ୍ୟାନ୍ସ କରେ, ଆଗରେ କରିପାରେନି। ମିରର ଦିଆ ଦେଖାଯାଉଛି।
ଗୋଟେ ନା ଆଉ ଗୋଟେ ଖାଆନ୍ତୁ। ହଉ, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ରଖୁଛି।
ବାଏ।
ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥା ହେବ। ମୋ ଭିଡ଼ିଓ ଟିକେ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି।
ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଦବାଇବେ।
ହଁ, ମୋ ପୁଅ ବି କହୁଛି, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର ହଁ।
କରନ୍ତୁ। ବେଲ୍ ଦବାଇବେ।
ଦବାନ୍ତୁ।
ଭିଡ଼ିଓ ଆସିବ।
ଫେର ଭିଡ଼ିଓ ଆସିବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୋ ମାମା ଭିଡ଼ିଓ ଟିକେ ଦେଖନ୍ତୁ।
ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ ବି ଦିଅନ୍ତୁ।
କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲକୁ ଦବାଇବେ। ରୋଜି ଓଡ଼ିଆ ବ୍ଲଗ୍ ଆସିବ।
ହଁ, ରୋଜି ଓଡ଼ିଆ ବ୍ଲଗ୍ ବି ଆସିବ ନେକ୍ସଟ ଭିଡ଼ିଓରେ। ଫେର ରୋଜି ଓଡ଼ିଆ ବ୍ଲଗ୍ ବି ଆସିବ। ହଁ, ହଉ, ରଖୁଛି ଏଇଠି।
ବାଏ।
ବାଇ କର, ବସିକିରି ବାଇ କର।
ବାଏ।
ଡାକିଦିଅ।
ଅରେଞ୍ଜ।
ରଖୁଛି, ଆଉ କିଛି କହୁନି। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବେଶୀ କିଛି କହୁନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Bye bye, take care, I love you ସମସ୍ତଙ୍କୁ। ଗୁଡ଼୍ ନାଇଟ୍, ରଖୁଛି, ବାଏ।